ତ ହ୍ୟାଲୋ, ହାଇ, ନମସ୍କାର, welcome back to my new vlog। ତ ଆଜି ମୁଁ ଆପଣମାନଙ୍କୁ ନେଇକି ଆସିଯାଇଛି ବୈଶିଙ୍ଗା ମାମୁଁ ଘର ଯେଉଁଠି। ଚାଲନ୍ତୁ ଦେଖିବା ଆଜି ଏଠି କ'ଣ ଆୟୋଜନ ହେଇଛି। ଆମ ଛୁଆ, ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ପୁରା ମାର୍କେଟରୁ ଟିକେ ଭିତରକୁ ଗୋଟେ ଜାଗାରେ ଏଠି ମାମୁଁ ଘରଟା। ଚାରିଆଡ଼େ ବିଲ ଆଉ ସାପ ବି ପ୍ରବଳ ଏଠି। ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବୁଢ଼ୀ, ମାନେ ମୋ ଆଈ। ସେପଟେ ମୋ ମା ପଡ଼ିଛି ଏମିତି। ଏପଟେ ପାଗିଲି ନାନୀ ବସିଛନ୍ତି। ସବୁ ଆସିକି ଲୁଗା ଶୁଖେଇ ସାରିଲେଣି। ଆଉ ଏପଟେ ବିଭିନ୍ନ ପ୍ରକାର ଗଛ ଲାଗିଛି, ଦେଖିପାରୁଥିବେ ସବୁ ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି। ଆଉ ଏପଟେ ସବୁ ଫୁଲ ଗଛ, ମାନେ କ୍ୟାମେରା ଲଗେଇ ଦେଇଛି ମୋ ମାମୁଁ ସବୁପଟେ। ତାର ଘର ସୁରକ୍ଷିତ ରହିବ, କାହିଁକିନା କେହି ଏଠି ରୁହନ୍ତିନି। କେବଳ ଦିନେ ଅଧେ ବର୍ଷରେ ଥରେ ଖଣ୍ଡେ ଆମେ ସବୁ ଆସେ, ବୁଲି ବୁଲାକି ପଳାଏ ତାପରେ। ତ ଏଠି ସବୁ ଫୁଲ ଗଛ ଲଗାଯିବ ବୋଲି ଆଣିକି ରଖାହେଇଛି କୁଣ୍ଡ। ଚାଲନ୍ତୁ ଏଥର ଭିତରକୁ ଯିବା। ତ ଏଇଠି ସବୁ ବସିଛନ୍ତି ମୋ ଅଜା, ସେ ଖାଉଛନ୍ତି ମଟର ଆଳୁ କଷା। ତାଙ୍କ ସାଇକେଲ ଆସି ପହଞ୍ଚିକି ଚାର୍ଜ ବସେଇ ଦେଇଛନ୍ତି। ଆଉ ତାପରେ ଏଠି ଭିତରେ ସମସ୍ତେ ଏବେ ରୋଷେଇ ଘରେ ସବୁ ରୋଷେଇରେ ମାଇଁ ଲାଗି ପଡ଼ିଥିଲେ, ସିଏ ଏବେ ଚାଲି ଯାଇଛନ୍ତି ବାହାରକୁ। ତ କ'ଣ ହେଇଛି ଆସନ୍ତୁ ଦେଖିବା ରୋଷେଇରେ। ଏଠି ତ ପୁରା ମଟନ୍ ଫୁଟୁଛି ପୁରା।
ଏଇଟା ମଟନ ଗାଁରେ ଫୁଟେ?
ଏରକ କାହାରି ଫୁଟେ? ମୋ ମାଇଁ କହୁଛି ଏମିତିଆ କାହାରି ଫୁଟେ।
ମଟନଟା ଫୁଟେ
ତ ଦୁଇ ଜଣଙ୍କ ପାଇଁ ଘରଟା ଠିକ୍ ଠାକ୍ ଅଛି, ଚଳିବ। ତାପଟେ ତା ଡାଇନିଂ ହଲ୍ଟା ଏଇଟା। ତ ଏପଟେ ଅଛି ଠାକୁର ଘର। ଠାକୁର ଘର ପ୍ରତିଷ୍ଠା କେବଳ ହେଇଛି, କିନ୍ତୁ ରହୁନାହାନ୍ତି ବୋଲି କେହି ଠାକୁର ରଖା ହେଇନି। ଆଉ ଉପରେ ରୁମ୍ କାମ ଚାଲିଛି, ସେଥିପାଇଁ ଏଠି ପ୍ଲାଷ୍ଟର ହେଇନି, ଏକାଥରେ କାମ ହେବ। ଏଠି ଦୁଇଟା ରୁମ୍। ଇଏ ତ ସେତେବେଳେ ଉଳିଛି। ଏଇ ଏଇ ଏଇ। ଆଉ ଏପଟେ ଆଉ ଗୋଟେ ରୁମ୍। ମାମୁଁଙ୍କର କମ୍ପ୍ୟୁଟର ଦୋକାନ ଅଛି, ଓଜନ କଣ୍ଟା। ତ ଏଠି ସବୁ କିଛିଟା ଘର ଅଛି, ଆଉ ସବୁ ଦୋକାନରେ। ଏ ରୁମ୍ ଏତେ ୟୁଜ୍ ହୁଏନି, ଷ୍ଟୋର ରୁମ୍ ଟାଇପ୍ର ରହିଛି ଏଟା। ଆଉ ଏଟା ହେଉଛି ମେନ୍ ହଲ୍ଟା, ଯେଉଁଠି ସମସ୍ତେ ବସା ବସି ଶୁଆ ଶୁଇକା କରନ୍ତି ଆସିଲେ। ତ ଇଏ ଏଠି CCTV ଦେଖିବ ବୋଲି ସେତେବେଳୁ ଲାଗି ପଡ଼ିଛି, କିନ୍ତୁ ନେଟୱାର୍କ ଚାଲୁନି। ସିଏ ପୁରା ଖୁସି ହେଇଗଲା, ଯେହେତୁ ସୁଇଚ୍ ଅଫ୍ ଥିଲା, କେହି ଜାଣିପାରୁନଥିଲେ। ଅନ୍ କରିବା ପରେ ବି ନୋ ସିଗ୍ନାଲ। ଛୁଆ ତା ପାଖରେ ରହିବନି, କିନ୍ତୁ ସେ ତାକୁ ଜବରଦସ୍ତ ରଖିବ। ପଳେଇବୁ ନା, ପଳେଇବୁ, ପଳେଇଆ। ଆ ଓ ଆ ପଳେଇଆ, ପଳେଇଆ, ପଳେଇଆ।
ନା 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 ନା।
ଆ ଦେଖନ୍ତୁ ସିଏ ମୋତେ କେମିତି ଡାକୁଛି। ହଁ, ନାଇଁ, ତ ଇଏ ସକ୍ସେସ୍ ହେଇଯାଇଛି କ୍ୟାମେରା ଓପନ୍ କରିବାର। ଚାରିପଟେ ଚାରିଟା କ୍ୟାମେରା ଲାଗିଛି। ସିଏ ବହୁତ ଖୁସି ହେଇଯାଉଛି ଏତିକି ଦେଖିକି। ଏଇଟା ଫ୍ରଣ୍ଟ କ୍ୟାମେରାଟା, ପଛଟା ଦେ ତ, ସେଇ ସାପ ଥିଲା, ସାପ ବାଲାଟା ଦେ। ଏଇ ସାଇଡ଼ରେ ଆମେ ଗୋଟେ ସାପ ଦେଖିଛେ, ବହୁତ ବଡ଼ ସାପ। ଏଇ କଡ଼ର ସେଇଟା ପୁରା ତଳେ ଶୋଇଛି। ତ ଏଇଟା ଦେଖିକି ସବୁ ଚାଲୁ ବାହାରେ ବୁଲିବା। ତ ଛୁଆକୁ ନେଇକି ଏବେ ମୁଁ ଚାଲିନି ବାହାରକୁ। ଏଠି ସବୁ ଆମକୁ ବାହାରେ ଭଲ ଲାଗୁଛି, ଘର ଭିତରେ ଆମକୁ ରିଜିଲା ଲାଗୁଛି। ମାନେ ସବୁ ଘର ଭିତରେ ରହୁନାହାନ୍ତି କେହି, ସବୁ ବାହାରେ। ଓ ତୁ କେନେ କହୁଛୁ? ତ ଆଜିକାର ଭିଡ଼ିଓଟାକୁ ମୁଁ ଏଇଠି ସମାପ୍ତ କରିଛି। ଲାଇକ୍, କମେଣ୍ଟ, ସେୟାର କରିଦେବେ ଜଲ୍ଦି ଜଲ୍ଦି।